କାକଟପୁର ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ତରଫରୁ ସମ୍ବର୍ଦ୍ଧନା ସଭା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ ଗତ ଗୁରୁବାର ଦିନ ପ୍ରକାଶ ପାଇଛି। ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ 23ଟି ହାଇସ୍କୁଲରୁ ମୋଟ 1201 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଏଥିମଧ୍ୟରୁ କାକଟପୁର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ମୋଟ 39 ଜଣ ବିଦ୍ୟାର୍ଥୀଙ୍କ ମଧ୍ୟରୁ A1 ଗ୍ରେଡ୍ରେ 3 ଜଣ, A2ରେ 10 ଜଣ, B1ରେ 11 ଜଣ, B2ରେ 8 ଜଣ ଏବଂ ସି ଗ୍ରେଡ୍ରେ 4 ଜଣ ସଫଳତା ଲାଭ କରିଛନ୍ତି। ଅଲିଭା ଦୀପାଳି ତ୍ରିପାଠୀ ସର୍ବାଧିକ 559 ନମ୍ବର ରଖି ଏହି ବିଦ୍ୟାଳୟରୁ କାକଟପୁର ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଜ୍ୟୋତିର୍ମୟୀ ମିଶ୍ର 558 ଏବଂ ଅଗ୍ନେଶ କୁମାର ସାହୁ 557 ନମ୍ବର ରଖି ଏ ଗ୍ରେଡ୍ ହାସଲ କରିଛନ୍ତି। ଏହି ଅବସରରେ ବିଦ୍ୟାଳୟର ପରିସରରେ ବିଦ୍ୟାର୍ଥୀମାନଙ୍କୁ ସୁଭବିଷ୍ୟତ କାମନା କରି ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ତରଫରୁ ପୁରସ୍କାର ବିତରଣ ହୋଇଥିଲା ଏବଂ ପରେ ପରେ ଛାତ୍ରଛାତ୍ରୀ ଏବଂ ଗୁରୁଜୀ ଗୁରୁମାମାନଙ୍କର ମଧ୍ୟରେ ମିଠା ବାଣ୍ଟି ପରସ୍ପର ମଧ୍ୟରେ ଖୁସି ବାଣ୍ଟିଥିଲେ। ଏହି ସଭାରେ ବିଦ୍ୟାଳୟର ସଭାପତି ଶ୍ରୀ ପ୍ରମୋଦ କୁମାର ପୃଷ୍ଟି ଅଧ୍ୟକ୍ଷତା କରିବା ସହ ଉପସଭାପତି ବନବିହାରୀ ଗ୍ରହଚାର୍ଯ୍ୟ, ସମ୍ପାଦକ ପ୍ରଭାକର ଖୁଣ୍ଟିଆ, ସଂକୁଳ ପ୍ରମୁଖ ସୁରେନ୍ଦ୍ର କୁମାର ମାଣିକ, ତନ୍ମୟ କୁମାର ପାତ୍ର, ପ୍ରଧାନ ଆଚାର୍ଯ୍ୟ ଜୟନ୍ତୀବାଳା ନନ୍ଦ ସହ ସମସ୍ତ ଗୁରୁଜୀ ଗୁରୁମାମାନେ ଛାତ୍ରଛାତ୍ରୀମାନଙ୍କୁ ଫୁଲ ତୋଡ଼ା ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ।
68 ନମ୍ବର ସିକ୍ୟୋର କରିପାରିଛି। ମୁଁ ଏହାର ଶ୍ରେୟ ପ୍ରଥମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କାକଟପୁରକୁ ଦେବାକୁ ଚାହୁଁଛି। ତାର ସମସ୍ତ ଟିଚର୍ସ ଫାକଲ୍ଟିମାନଙ୍କୁ ପ୍ରଥମେ ମୁଁ ଏହାର ଦେବାକୁ ଚାହୁଁଛି। ମୁଁ ଏହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସଦିଚ୍ଛା, ସ୍ନେହ, ଶ୍ରଦ୍ଧା ବଳରେ ମୁଁ ଏତକ ସବୁ ଅର୍ଜନ କରିପାରିଛି। ଆଉ ମୋ ପ୍ୟାରେଣ୍ଟସ୍, ମୋ ବୁଢ଼ୀମା ଆଉ ମୋ ଦିଲନା ଆଉ ମୋ ପିଉସୀ ନାନୀଙ୍କ ବଳରେ ମୁଁ ଏତେ ବଡ଼ ଆଜି ହେଇପାରିଛି। ଆଉ ମୋର ପ୍ରଧାନ ଆଚାର୍ଯ୍ୟ, ମୋ ପ୍ରଧାନ ଆଚାର୍ଯ୍ୟା, ମୋର ଦଶମ ଶ୍ରେଣୀର ପ୍ରତ୍ୟେକ ଗୁରୁଜୀ ଗୁରୁମାଙ୍କୁ ମୁଁ ମୋର ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଆଉ ମୋ ଜୀବନର ଗୋଟେ ଲକ୍ଷ୍ୟ ହେଉଛି ମୁଁ ନିଟ୍ ପାଇଁକି ପ୍ରିପାରେସନ୍ ହେବାକୁ ଚାହୁଁଛି।
ବିଗତ ବର୍ଷମାନଙ୍କ ଭଳି ଆମ ପିଲାମାନେ ଯେମିତି ପୂର୍ବରୁ ରେଜଲ୍ଟ ଦେଇ ଆସିଛନ୍ତି, ଏ ବର୍ଷ ପିଲାମାନେ ମଧ୍ୟ ଠିକ୍ ସେହିଭଳି ପରୀକ୍ଷା ଫଳ କରିଛନ୍ତି। ସେଥିପାଇଁ ସେଇ ପରୀକ୍ଷା ଫଳକୁ ନେଇ ଆମେ ଉତ୍ସାହିତ ଅଛୁ। ଗତ ବର୍ଷ ମଧ୍ୟ 17 ଜଣ A1 ଯାଇଥିଲେ। ତେଣୁ ସବୁବେଳେ ତ ଆମ ବିଦ୍ୟାଳୟ ଯେଉଁ ପ୍ରକାର ଶିକ୍ଷାଦାନ ଦିଆଯାଉଛି, ସେଇ ଶିକ୍ଷାଦାନରେ ବଳିଷ୍ଠ ହୋଇ ସେମାନେ ଭଲ ରେଜଲ୍ଟ କରି ଆସିଛନ୍ତି। ଏମିତି ସବୁ ବର୍ଷ ମଧ୍ୟ କରୁଥିବେ, ଆମର ଏ ବିଶ୍ୱାସ ରହିଛି। ସେମାନଙ୍କ ପରୀକ୍ଷା ଫଳକୁ ନେଇ ଆମେ ବହୁତ ଖୁସି ଅଛୁ ଏଥିପାଇଁ।
କାକଟପୁରରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।